ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଆଉ ଏକ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ବଡ଼ ଏବଂ ପ୍ରମୁଖ ଖବର ଉପରେ। ନମ୍ବର 1, ଆହୁରି 5 ଦିନ ପ୍ରବଳ ବର୍ଷିବ, ପାଣିରେ ବୁଡ଼ିଯିବ ଘର ଦ୍ୱାର ଏବଂ ରାସ୍ତାଘାଟ। ସଦୃଶ୍ୟ ଲଘୁଚାପରେ ପରିଣତ ହେଲା ଲଘୁଚାପ। ଆସନ୍ତା 12 ଘଣ୍ଟାରେ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏହି ଲଘୁଚାପଟି। ଏହାପରେ ଲଘୁଚାପ ଅବପାତରେ ପରିଣତ ହେବାର ମଧ୍ୟ ସମ୍ଭାବନା ରହିଛି। ଆଜି ଅବପାତଟି ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଦେଇକି ଗତି କରିବ। ରାଜ୍ୟରେ ଆଗାମୀ 5 ଦିନ ଧରି ପ୍ରବଳ ବର୍ଷା ହେବାର ସମ୍ଭାବନା ଜାରି ରହିଛି। ଆଗାମୀ 24 ଘଣ୍ଟାରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଜିଲ୍ଲାକୁ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏହି ତିନି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ସମ୍ଭାବନା ରହିଛି। ଗତକାଲି ମାଲକାନଗିରିରେ ଏତେ ପରିମାଣରେ ବର୍ଷା ହୋଇଛି ଯେ ଅନେକ ସ୍ଥାନରେ ପାଣି ଭରି ରହିଛି। ସେଥିପାଇଁ ସେଠାରେ ଗତକାଲି ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ିକୁ ମଧ୍ୟ ବନ୍ଦ ରଖାଯାଇଥିଲା। ନମ୍ବର 2, ନଭେମ୍ବରରୁ ଆରମ୍ଭ ହେବ ପିଏମ୍ ଆବାସ ବଣ୍ଟନ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରେ ଖଣ୍ଡେ ପାଇବାକୁ ଅପେକ୍ଷା କରିଥିବା ଲକ୍ଷ ଲକ୍ଷ ଗରିବ ପରିବାରଙ୍କ ପାଇଁ ଆସିଛି ଖୁସି ଖବର। ନଭେମ୍ବର ମାସରୁ ଆରମ୍ଭ ହେବ ପିଏମ୍ ଆବାସ ଯୋଜନା ବଣ୍ଟନ ପ୍ରକ୍ରିୟା। ପର୍ଯ୍ୟାୟକ୍ରମେ ଦିଆଯିବ ଆବାସ ଘର। ଭାଗ ହୋଇଥିବା ଏବଂ ଭିନ୍ନକ୍ଷମ ହିତାଧିକାରୀଙ୍କୁ ମଧ୍ୟ ଘର ଦେବେ ସରକାର। ଏହା ସହିତ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ଅବସରରେ ଅନ୍ତ୍ୟୋଦୟ ଯୋଜନାରେ ହିତାଧିକାରୀଙ୍କୁ ଘର ବାଣ୍ଟିବେ ସରକାର। ପରେ ପର୍ଯ୍ୟାୟକ୍ରମେ ଘର ମଧ୍ୟ ପାଇବେ ହିତାଧିକାରୀ। ନମ୍ବର 3, ମୋଦି ଦେବେ ଦିୱାଲି ଗିଫ୍ଟ। ଆଉ କିଛି ଦିନ ପରେ ଦିୱାଲି। ସାଧାରଣ ଭାବରେ ଦିୱାଲିରେ ସମସ୍ତେ କିଛି ନା କିଛି ଗିଫ୍ଟ ପାଆନ୍ତି। ହେଲେ ଏଥର ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗିଫ୍ଟ ଦେବାକୁ ଯାଉଛନ୍ତି। ଏହି ଗିଫ୍ଟ କାର୍ ଓ ବାଇକ୍କୁ ନେଇକି ବୋଲି କୁହାଯାଉଛି, କାରଣ ଜିଏସଟିରେ ବ୍ୟାପକ ସଂସ୍କାର ଆସିବାକୁ ଯାଉଛି, ଯାହାଦ୍ୱାରା ଗାଡ଼ିର ଦାମ ଶସ୍ତା ମଧ୍ୟ ହୋଇପାରେ, ଯାହାକୁ ନେଇକି ଏବେଠାରୁ ଚର୍ଚ୍ଚା ଚାଲିଛି। ପ୍ରଧାନମନ୍ତ୍ରୀ ମୋଦି ସ୍ୱାଧୀନତା ଦିବସ ଅଭିଭାଷଣରେ ଜିଏସଟି ସଂସ୍କାରକୁ ଦେଶବାସୀଙ୍କ ପାଇଁ ଦିୱାଲି ଉପହାର ବୋଲି ଅଭିହିତ କରିଥିଲେ। ଏ ନୂଆ ବ୍ୟବସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜଟିଳ ଟିକସ ବ୍ୟବସ୍ଥାକୁ ସରଳ କରିବା। ବର୍ତ୍ତମାନର 5%, 12%, 18% ଏବଂ 28% ବିଶିଷ୍ଟ ଚାରି ସ୍ତରୀୟ ଜିଏସଟି ସ୍ଲାବକୁ ବଦଳାଇକି ଏକ ତୃତୀୟ ସ୍ତରୀୟ ବ୍ୟବସ୍ଥା 5% ଏବଂ 18% ଲାଗୁ କରାଯିବ, ଯାହାକି ପ୍ରସ୍ତାବ ରହିଛି। ଏହି ପ୍ରସ୍ତାବ ଅନୁଯାୟୀ 12% ଏବଂ 28% ଟିକସ ସ୍ଲାବକୁ ସମ୍ପୂର୍ଣ୍ଣ ଭାବରେ ହଟାଇ ଦିଆଯାଇପାରେ। ନମ୍ବର 4, ପ୍ରବଳ ବର୍ଷାରେ ମୁମ୍ବାଇ ବେହାଲ। ଆର୍ଥିକ ରାଜଧାନୀ ମୁମ୍ବାଇ ସମେତ ସମଗ୍ର ମହାରାଷ୍ଟ୍ରରେ ବର୍ଷା ଯୋଗୁଁ ସ୍ଥିତି ବେହାଲ। ପାଣିପାଗ ବିଭାଗ ରାଜ୍ୟର ଅନେକ ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରିଛି। ଏହା ଅନୁସାରେ ଆଗାମୀ ସମୟରେ ଗମ୍ଭୀର କିମ୍ବା ଅତ୍ୟନ୍ତ ବିପଜ୍ଜନକ ପାଗ ମଧ୍ୟ ସୃଷ୍ଟି ହୋଇପାରେ। ଲୋକମାନେ ରେଡ୍ ଆଲର୍ଟରେ ବାହାରକୁ ଯିବାକୁ ମନା କରାଯାଇଛି। ମୁମ୍ବାଇରେ ଗତ 3 ଦିନ ଧରି ଲାଗି ରହିଛି ପ୍ରବଳ ବର୍ଷା। ଫଳରେ ବହୁ ଅଞ୍ଚଳରେ ସଡ଼କରେ ପାଣି ଭରିଯାଇଛି। ମୁମ୍ବାଇର ରାସ୍ତାଗୁଡ଼ିକ ପୋଖରୀରେ ପରିଣତ ହୋଇଯାଇଛି। ବିଶେଷ କରିକି ସହରର ଦୁଇଟି ବ୍ୟସ୍ତବହୁଳ ଅଞ୍ଚଳ ଅନ୍ଧେରି ସବୱେ, କୁର୍ଲା ଏବଂ ଲୋଖଣ୍ଡୱାଲାରେ ପ୍ରବଳ ପାଣି ଜମି ରହିବା ଯୋଗୁଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଫଳରେ ଲମ୍ବା ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିଛି। ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ଆଗାମୀ 2 ଦିନ ପାଇଁ ମୁମ୍ବାଇ, ଥାନେ, ରାୟଗଡ଼ ଜିଲ୍ଲା ପାଇଁ ମଧ୍ୟ ରେଡ୍ ଆଲର୍ଟ ଜାରି କରିଛି। ପ୍ରବଳ ବର୍ଷା ଯୋଗୁଁ ଅନ୍ଧେରି ସବୱେକୁ ବନ୍ଦ କରି ଦିଆଯାଇଛି। ଏହାଛଡ଼ା ସ୍କୁଲ, କଲେଜ ମଧ୍ୟ ଛୁଟି ଘୋଷଣା କରାଯାଇଛି। ନମ୍ବର 5, ମାଲକାନଗିରିରେ ବନ୍ୟା ବିତ୍ପାତ। ପ୍ରବଳ ବର୍ଷାରେ ମାଲକାନଗିରି ଜିଲ୍ଲାର ହାଲ ବେହାଲ। ଗତ 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଅଧିକାଂଶ ସ୍ଥାନ ଜଳମଗ୍ନ ହୋଇଯାଇଛି। ବର୍ଷାରେ ମାଲକାନଗିରି ବିମାନ ବନ୍ଦରରେ ପ୍ରାୟ 20 ଫୁଟରୁ ଲମ୍ବ ମୁଖ୍ୟ ପାଚେରୀ ଭୁଶୁଡ଼ି ପଡ଼ିଛି, ଯାହାଫଳରେ ରନୱେରେ ପାଣି ପ୍ରବେଶ କରିଛି। ଏହି ବିମାନ ବନ୍ଦର ନିର୍ମାଣ କାମ ନିମ୍ନମାନର ହୋଇଥିବାରୁ ଗତ 2 ବର୍ଷ ମଧ୍ୟରେ ତିନି ତିନି ଥର ପାଚେରୀ ଭାଙ୍ଗି ପଡ଼ିଥିବାର ଜଣାପଡ଼ିଛି। ପାଚେରୀ ଭାଙ୍ଗିବା ଖବର ଆଜି ପାଇଁ ବିମାନ ବନ୍ଦର ନିକଟରେ ପୂର୍ତ୍ତ ଏବଂ ଗୃହ ନିର୍ମାଣ ବିଭାଗ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ରବୀନ୍ଦ୍ର କୁମାର ବେହେରା ଓ ଅନ୍ୟାନ୍ୟ ଯନ୍ତ୍ରୀମାନେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ବାରମ୍ବାର ବିମାନ ବନ୍ଦର ପାଚେରୀ ଭାଙ୍ଗିବା ସମ୍ପର୍କରେ ଗୃହ ଏବଂ ପୂର୍ତ୍ତ ବିଭାଗ ନିର୍ବାହ ଯନ୍ତ୍ରୀ ଇଂ ଶ୍ରୀ ବେହେରାଙ୍କୁ ପଚାରିବାରୁ ସେ କହିଥିଲେ ଯେ ବିମାନ ବନ୍ଦରଟି ପାହାଡ଼ ତଳେ ଖାଲୁଆ ଅଞ୍ଚଳରେ ହୋଇଛି। ବର୍ଷା ହେଲେ ରାସ୍ତା ଓ ପାଚେରୀ ନିକଟରେ ପ୍ରାୟ 4ରୁ 5 ଫୁଟ ଉଚ୍ଚରୁ ପାଣି ଜମୁଥିବାରୁ ଇଟା କାନ୍ଥ ପାଚେରୀ ଭାଙ୍ଗି ଯାଉଛି। କିନ୍ତୁ ବିମାନ ବନ୍ଦରରେ ସେମିତି କିଛି କ୍ଷୟକ୍ଷତି ଘଟିନାହିଁ। ନମ୍ବର 6, ରାସ୍ତାରେ ସରକାରୀ ବସ୍ରେ ଭୟଙ୍କର ଅଗ୍ନିକାଣ୍ଡ। ଆଖି ପିଛୁଳାକେ ପାଉଁଶ ହୋଇଗଲା ବସ୍। ରାସ୍ତା ଉପରେ ହୁତୁହୁତୁ ହୋଇ ଜଳୁଛି ବସ୍। ତାହା ପୁଣି ଘରୋଇ ବସ୍ ନୁହେଁ, ସରକାରୀ ବସ୍। ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ଏକ ସରକାରୀ ବସ୍ରେ ନିଆଁ ଲାଗିଯାଇଥିବା ସୂଚନା ମିଳିଛି। କିଛି ସମୟ ମଧ୍ୟରେ ନିଆଁ ଭୟଙ୍କର ରୂପ ନେଇଥିଲା ଏବଂ ସମ୍ପୂର୍ଣ୍ଣ ବସ୍ଟି ପୋଡ଼ି ପାଉଁଶ ହୋଇଯାଇଥିଲା। ସୌଭାଗ୍ୟବଶତଃ ଏହି ଦୁର୍ଘଟଣାରେ କେହି ବି ମୃତ୍ୟୁବରଣ କରିନାହାନ୍ତି। ବସ୍ରେ ଥିବା ଯାତ୍ରୀମାନଙ୍କୁ ଶୀଘ୍ର ବାହାରକୁ ବାହାର କରାଯାଇଥିଲା। ଯାତ୍ରୀମାନେ ନିଆଁରେ ମୃତ୍ୟୁବରଣ କରିବାରୁ ଅଳ୍ପକେ ବଞ୍ଚି ଯାଇଥିଲେ। ଘଟଣାଟି ପ୍ରାୟ ସକାଳ 11ଟାରେ ସାଗର ଦିଘିରେ ଘଟିଥିଲା। ଏଠାରେ ମୋରଗ୍ରାମ ନିକଟରେ ଦୋହଲମେରା ଏକ ଚଳନ୍ତା ବସ୍ରେ ନିଆଁ ଲାଗିଯାଇଥିଲା। ବ୍ରହ୍ମପୁରରୁ ଫରକା ଯାଉଥିବା ସରକାରୀ ବସ୍ରେ ହଠାତ୍ ନିଆଁ ଲାଗିଯିବାରୁ ସବୁ ଲୋକ ଭୟଭୀତ ହୋଇ ବସ୍ରୁ ବାହାରକୁ ବାହାରି ଆସିଥିଲେ। ଅଗ୍ନିକାଣ୍ଡର ସଠିକ୍ କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ସାଗର ଦିଘି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାତ୍ରୀମାନଙ୍କୁ ସାହାଯ୍ୟ କରିଥିଲା। ଏହି ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ବର୍ତ୍ତମାନ ସୃଷ୍ଟି କରିଛି। ନମ୍ବର 7, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କର ବଡ଼ ଘୋଷଣା। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ସୋମବାର ଦିନ ଏକ ବଡ଼ ଘୋଷଣା କରିଛନ୍ତି। ସମ୍ବଲପୁରରେ କେନ୍ଦ୍ରୀୟ କୃଷି ବିଶ୍ୱବିଦ୍ୟାଳୟ ଖୋଲିବ ବୋଲି ଉପମୁଖ୍ୟମନ୍ତ୍ରୀ ସିଂଦେଓ କହିଛନ୍ତି। ଉପମୁଖ୍ୟମନ୍ତ୍ରୀ ସିଂଦେଓଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ବୈଠକରେ ଏହି ସୂଚନା ଦିଆଯାଇଛି ଯେ କେନ୍ଦ୍ରୀୟ କୃଷି ବିଶ୍ୱବିଦ୍ୟାଳୟ ଖୋଲିବ, ଯାହାଦ୍ୱାରା କୃଷି ଗବେଷଣାକୁ ଆଗକୁ ବଢ଼ାଇବା ସହ ଚାଷୀଙ୍କୁ ସଶକ୍ତ କରିବ ବୋଲି ସେ କହିଛନ୍ତି। ଏପରିକି କୃଷି ଓ ଆନୁଷଙ୍ଗିକ ବିଜ୍ଞାନରେ ସ୍ନାତକ ଓ ସ୍ନାତକୋତ୍ତର ସୃଷ୍ଟି କରିବ, ଉତ୍ପାଦ ବୃଦ୍ଧି ଏବଂ ଲାଭଦାୟକ କୃଷି ପ୍ରଣାଳୀ ବିକାଶରେ ସହାୟକ ହେବ ବୋଲି ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ନମ୍ବର 8, ଭାରତକୁ ପୁଣି ଚେତାବନୀ ଦେଲା ଆମେରିକା। ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ଭାରତ ବିରୋଧରେ କ୍ରମାଗତ ଭାବେ କଠୋର ମନ୍ତବ୍ୟ ଦେଇଆସୁଛି। ହ୍ୱାଇଟ୍ ହାଉସ୍ର ବାଣିଜ୍ୟ ପରାମର୍ଶଦାତା ପିଟର ନାଭରୋ ଭାରତକୁ ସିଧାସଳଖ ଚେତାବନୀ ଦେଇ କହିଛନ୍ତି ଯେ ଯଦି ଭାରତ ଆମେରିକାର ରଣନୀତିକ ସହଯୋଗୀ ହୋଇ କରିବାକୁ ଚାହେଁ, ତେବେ ତାକୁ ସେଇଭଳି ଆଚରଣ ମଧ୍ୟ କରିବାକୁ ପଡ଼ିବ। ଏହି ବୟାନ ଏଭଳି ଏକ ସମୟରେ ଆସିଛି, ଯେତେବେଳେ ଭାରତ ରୁଷରୁ ତେଲ ଆମଦାନୀ ଜାରି ରଖିଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଶୀଘ୍ର ଚୀନ ଗସ୍ତ ମଧ୍ୟ କରିବାକୁ ଯାଉଛନ୍ତି। ନାଭରୋଙ୍କ ବୟାନ ଦୁଇ ଦେଶ ମଧ୍ୟରେ ବଢୁଥିବା ତିକ୍ତତାକୁ ନେଇକି ଆହୁରି ବଢ଼ାଇଛି ଚର୍ଚ୍ଚା। ଆମେରିକା ଅଭିଯୋଗ କରି ଆସୁଛି ଯେ ଭାରତ ରୁଷିଆରୁ ତେଲ କିଣିବା ଦ୍ୱାରା ମସ୍କୋକୁ ୟୁକ୍ରେନ୍ ଯୁଦ୍ଧ ଜାରି ରଖିବା ପାଇଁ ଆର୍ଥିକ ସହାୟତା ମିଳୁଛି। ଫାଇନାନ୍ସିଆଲ ଟାଇମ୍ସରେ ପ୍ରକାଶିତ ଏକ ରିପୋର୍ଟରେ ପିଟର ନାଭରୋ ଭାରତ ବିରୋଧରେ ଗମ୍ଭୀର ଅଭିଯୋଗ ଆଣି କହିଛନ୍ତି ଯେ ଭାରତ ଏକ ବିଶ୍ୱସ୍ତରୀୟ କ୍ଲିୟରିଂ ହାଉସ୍ ଭଳି କାମ କରୁଛି। ସେ କହିଛନ୍ତି ଯେ ଭାରତ ରୁଷର ପ୍ରତିବନ୍ଧିତ ଅଶୋଧିତ ତେଲକୁ ପ୍ରୋସେସ୍ କରି ଦାମୀ ରପ୍ତାନୀରେ ପରିଣତ କରୁଛି, ଯାହାଦ୍ୱାରା ମସ୍କୋକୁ ଡଲାର ମିଳୁଛି। ନମ୍ବର 9, ଯନ୍ତ୍ରୀଙ୍କ ଘରେ ଘାଣ୍ଟୁଛି ଭିଜିଲାନ୍ସ। ଅନୁଗୁଳ ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କର ବିପୁଳ ସମ୍ପତ୍ତି ଠାବ। ଅଧୀକ୍ଷଣ ଯନ୍ତ୍ରୀ ସୁରେନ୍ଦ୍ର ବେହେରାଙ୍କର ଦୁଇ କୋଠା, ଦୁଇ ଫ୍ଲାଟ୍, ଚାରୋଟି ପ୍ଲଟ୍ ଠାବ କରିଛି ଭିଜିଲାନ୍ସ। ସୁନ୍ଦରଗଡ଼ରେ ତିନି ମହଲା ଓ ରାଉରକେଲାରେ ଦୁଇ ମହଲା କୋଠା ଠାବ କରାଯାଇଛି। ଭୁବନେଶ୍ୱରରେ ଘାଟିକିଆରେ ଯନ୍ତ୍ରୀଙ୍କର ଦୁଇଟି ଫ୍ଲାଟ୍ ଥିବା ରେଡ୍ ବେଳେ ଧରିଛି ଭିଜିଲାନ୍ସ। ଗଞ୍ଜାମ, ପୁରୁଷୋତ୍ତମ, ସୁନ୍ଦରଗଡ଼ ଓ ରାଉରକେଲାରେ ଅଛି ଚାରୋଟି ପ୍ଲଟ୍। ନଗଦ 1,25,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ବ୍ୟାଙ୍କ ଜମାର ତଦନ୍ତ ଜାରି ରଖିଛି ଭିଜିଲାନ୍ସ। ଭୁବନେଶ୍ୱର, ରାଉରକେଲା, ସୁନ୍ଦରଗଡ଼, ଅନୁଗୁଳ ଓ ଗଞ୍ଜାମରେ ଆଠଟି ସ୍ଥାନରେ ଏକାକାଳୀନ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ କରାଯାଇଛି। ଅନୁଗୁଳର ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ସୁରେନ୍ଦ୍ର ବେହେରାଙ୍କର ସ୍ୱତନ୍ତ୍ର ବିଚାରପତି ସୁନ୍ଦରଗଡ଼ ଓ ଭିଜିଲାନ୍ସଙ୍କ ଦ୍ୱାରା ଜାରି କରାଯାଇଥିବା ସର୍ଚ୍ଚ ୱାରେଣ୍ଟ ବଳରେ ଓଡ଼ିଶା ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ନମ୍ବର 10, ଇସ୍ରୋ ଯିବେ ଚାଷୀ ପୁଅ। ଇସ୍ରୋରେ ନିଯୁକ୍ତି ପାଇଛନ୍ତି ଓଡ଼ିଶାର ଚାଷୀ ପୁଅ ବିନୟ ଭୂଷଣ। ଭୋଗରାଇ ବ୍ଲକ ଅନ୍ତର୍ଗତ ଦୁଡ଼ପଳ ପଞ୍ଚାୟତ ଅଧୀନ ସେହି ଗ୍ରାମର ଜଣେ ସାଧାରଣ ଚାଷୀ ଉପେନ୍ଦ୍ରନାଥ କମିଳା, ମାତା ଅଙ୍ଗନବାଡ଼ି କର୍ମୀ ସୀତାରାମଙ୍କର କମିଳାଙ୍କର ଏକମାତ୍ର ପୁତ୍ର ବିନୟ ଭୂଷଣ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋରେ ଟେକ୍ନିକାଲ ଅଧିକାରୀ ଭାବେ ନିଯୁକ୍ତି ପାଇଛନ୍ତି। ସେ ଜଣେ ମେଧାବୀ ଛାତ୍ର ଥିଲେ। ଏହି ସଫଳତା ପାଇଁ ବାପା, ମା, ପରିବାର, ବନ୍ଧୁବାନ୍ଧବ, ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଅଧ୍ୟାପିକାଙ୍କୁ ଶ୍ରେୟ ଦେଇଛନ୍ତି ସେ। ଦୁଡ଼ପଳ ପଞ୍ଚାୟତ ସରପଞ୍ଚ ଚିତ୍ରଲେଖା ବେହେରା, ପ୍ରାକ୍ତନ ସରପଞ୍ଚ ଅନାଦି ନନ୍ଦନ ପାଳ, ପୂର୍ବତନ ସରପଞ୍ଚ କାର୍ତ୍ତିକ ଚନ୍ଦ୍ର ପାତ୍ର, ପୂର୍ବତନ ସମିତି ସଭ୍ୟ ପୁଲିନ କୁମାର ଜେନା ଇତ୍ୟାଦି ସମସ୍ତେ ଗ୍ରାମବାସୀମାନେ ବିନୟକଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ନମ୍ବର 11, ପିସିସି ସଭାପତିଙ୍କର ବଡ଼ ଘୋଷଣା। ଆସନ୍ତା 4ରେ ରାଜ୍ୟ ନିର୍ବାଚନ କମିଶନ ଆଗରେ ଧାରଣା ଦେବ କଂଗ୍ରେସ। ଭୋଟ ଚୋରି ଅଭିଯୋଗରେ କଂଗ୍ରେସର ପିସିଏ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କଂଗ୍ରେସ ଭବନରୁ ବାହାରି ନିର୍ବାଚନ କମିଶନ ଯାଏ ପଦଯାତ୍ରାରେ ଯିବେ। ରାଜ୍ୟ ପ୍ରଭାରୀ ଅଜୟ ଲୁଲୁ ଏବଂ ପିସିସି ସଭାପତି ଭକ୍ତ ଦାସ ଏ ନେଇକି ସୂଚନା ଦେଇଛନ୍ତି। ଗତ 7 ତାରିଖରେ ରାହୁଲ ନୂଆଦିଲ୍ଲୀରେ ଏକ ଖବରଦାତା ସମ୍ମିଳନୀରେ କହିଥିଲେ ଯେ କର୍ଣ୍ଣାଟକର ମହାଦେବାପୁରା ନିର୍ବାଚନ ମଣ୍ଡଳରେ ବ୍ୟାପକ ଭୋଟ ଚୋରି ହୋଇଥିଲା। ନକଲି ନାମ, ଜାଲ ଠିକଣା ସମେତ ଗୋଟିଏ ଠିକଣାରେ ଏକାଧିକ ନାମ ପଞ୍ଜୀକରଣ ଜରିଆରେ ଲକ୍ଷାଧିକ ଭୋଟ ଚୋରି ହୋଇଥିବାର ସେ ଅଭିଯୋଗ କରିଥିଲେ। ଯେଉଁଥିପାଇଁ କି ନିର୍ବାଚନ କମିଶନ ଆଗରେ ଧାରଣା ଦେବ କଂଗ୍ରେସ। ଭୋଟ ଚୋରି ଅଭିଯୋଗରେ କଂଗ୍ରେସର ପିଏସି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ନମ୍ବର 12, ଏସ୍ଆଇଆର୍ ଏବଂ ଭୋଟ ଚୋରି ପ୍ରସଙ୍ଗ। ମୁଖ୍ୟ ନିର୍ବାଚନ ଆୟୋଗଙ୍କ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବ ଆଣିପାରନ୍ତି ବିରୋଧୀ। ବିହାର ଏସ୍ଆଇଆର୍ ଓ ଭୋଟ ଚୋରି ଅଭିଯୋଗକୁ ନେଇକି ରାଜନୀତି ସରଗରମ ରହିଛି। ବିହାରର ଭୋଟର ତାଲିକା ଯାଞ୍ଚ ନେଇକି ନିର୍ବାଚନ କମିଶନ ଓ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ସେପଟେ ବିହାରରେ ଭୋଟର ଅଧିକାର ଯାତ୍ରା ଚଲାଇଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ।
ଗତକାଲି ସଂସଦ ଭବନରେ ଅନୁଷ୍ଠିତ ଇଣ୍ଡିମେଣ୍ଟ ବୈଠକରେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣିବା ଉପରେ ଆଲୋଚନା ହୋଇଛି। ଆବଶ୍ୟକ ପଡ଼ିଲେ ନିୟମ ଅନୁଯାୟୀ ମହାଭିଯୋଗ ପ୍ରସ୍ତାବ ଆଣି ସିଇସିଙ୍କୁ ପଦରୁ ହଟାଇବା ପ୍ରକ୍ରିୟା ଆରମ୍ଭ କରାଯାଇପାରିବ ବୋଲି ବିରୋଧୀ ନେତା ସହମତ ପ୍ରକାଶ କରିଛନ୍ତି। ନମ୍ବର 13, ଗଳିଆ ନାଳରେ 60ରୁ ଉର୍ଦ୍ଧ୍ୱ ମଇଁଷି ମୃତ୍ୟୁ ଘଟଣା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଏକମାଣିଆ ଠାରେ ନଦୀରେ 60ରୁ ଉର୍ଦ୍ଧ୍ୱ ମଇଁଷିଙ୍କର ମୃତ୍ୟୁ ଘଟଣା। ଆଶ୍ଚର୍ଯ୍ୟଜନକ ଭାବେ ନାଳରେ ଗୋଟେ ପରେ ଗୋଟେ ମଇଁଷି ବୁଡ଼ିଗଲେ। କେମିତି ଏତେ ସଂଖ୍ୟାରେ ମଇଁଷିଙ୍କର ମୃତ୍ୟୁ ଘଟିଲା, ତାହାକୁ ନେଇକି ସନ୍ଦେହ ସୃଷ୍ଟି ହୋଇଥିବା ବେଳେ ଘଟଣାସ୍ଥଳରେ ପହଞ୍ଚିଛି ଜିଲ୍ଲା ପ୍ରଶାସନ ଏବଂ ପୋଲିସ। ମଇଁଷି ମୃତ୍ୟୁର କାରଣ ଜାଣିବା ପାଇଁ ତଦନ୍ତ ଆରମ୍ଭ ହୋଇଛି। ସୂଚନା ଅନୁଯାୟୀ, ରବିବାର ସକାଳ ପ୍ରାୟ 8ଟାରେ ଏକମାଣିଆ ସେତୁ ନିକଟରୁ କିଛି ଦୂରରେ ବନ୍ଧା ହେଉଥିବା ଏକମାଣିଆ ଗ୍ରାମର ଗଣେଶ ଦାସଙ୍କର 30ଟି ମଇଁଷି, ଜଗନ୍ନାଥ ଦାସଙ୍କର 30ଟି ଏବଂ ନଳପାହି ଗ୍ରାମର ପରମାନନ୍ଦ ବିଶ୍ୱାଳଙ୍କର 12ଟି ମହିଷି ଚରିବା ନିମନ୍ତେ ଯାଇଥିଲେ। ମଇଁଷି ବ୍ରାହ୍ମଣୀ ନଦୀରୁ ଦକ୍ଷିଣ ଡିହା ଆଡ଼କୁ ଯାଇଥିବା ଶାଖା ଗଳିଆ ନାଳ ମଧ୍ୟକୁ ଗୋଟିଏ ପରେ ଗୋଟିଏ ଯାଇଥିଲେ। କିନ୍ତୁ ନାଳରେ ପଶିକି ମଇଁଷି ଗୁଡ଼ାକ ହଠାତ୍ ପାଣିରେ ବୁଡ଼ି ଯାଇଥିଲେ। ଏହା ଦେଖି ମଇଁଷି ଜଗୁଆଳ ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଗ୍ରାମବାସୀ ଡଙ୍ଗା ନେଇକି ନାଳରେ ଖୋଜାଖୋଜି କରି ପ୍ରାୟ 60ରୁ ଅଧିକ ମଇଁଷିଙ୍କର ମୃତଦେହ ଉଦ୍ଧାର କରିଥିଲେ। ତେବେ ଗତକାଲି ସକାଳେ ମଇଁଷି ମୃତ୍ୟୁର କାରଣ ଜାଣିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଆଳି ତହସିଲଦାର ଶାନ୍ତି ସ୍ୱରୂପ ମିଶ୍ର, ରାଜନଗର ବନ ବିଭାଗର ରେଞ୍ଜ ଅଫିସର ଚିତ୍ତରଞ୍ଜନ ବେହୁରା, ଫରେଷ୍ଟର ବିଜୟ କୁମାର ପାତ୍ର, ଆଳି ବ୍ଲକର ପ୍ରାଣୀ ଚିକିତ୍ସାଧିକାରୀ ବଦ୍ରି ନାରାୟଣ ଚାନ୍ଦ ଇତ୍ୟାଦି, ଆଳି ଥାନା ଏସ୍ଆଇ ମାନସ ସାହୁ ମଧ୍ୟ, ମହୁ ରାଜସ୍ୱ ନିରୀକ୍ଷକ ଚିରସ୍ମିତା ଘଟଣାସ୍ଥଳରେ ପହଞ୍ଚିକି ତଦନ୍ତ ମଧ୍ୟ ଆରମ୍ଭ କରିଥିଲେ। ନମ୍ବର 14, କାହିଁକି ରାଧାକୃଷ୍ଣନଙ୍କୁ ବାଛିଲେ ମୋଦି? ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଏନ୍ଡିଏ। ବର୍ତ୍ତମାନ ମହାରାଷ୍ଟ୍ରର ରାଜ୍ୟପାଳ ଥିବା ସିପି ରାଧାକୃଷ୍ଣନଙ୍କୁ ଦଳ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀ କରିଛି। ହେଲେ ରେସ୍ରେ ଅନେକ ନେତା ଥିଲେ ବି କାହିଁକି ରାଧାକୃଷ୍ଣଙ୍କୁ ଦଳ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀ କଲା, ତାକୁ ନେଇକି ଏବେ ଆରମ୍ଭ ହୋଇଛି ଆଲୋଚନା। କିଛି ଜଣ ଏହା ପଛରେ ଆରଏସ୍ଏସ୍ର ଫର୍ମୁଲା ବାହାର କରୁଥିବା ବେଳେ ଆଉ କିଛି ତାମିଲନାଡୁ ରାଜନୀତିକୁ ଏହା ସହିତ ଯୋଡ଼ୁଛନ୍ତି। ବର୍ତ୍ତମାନ ମହାରାଷ୍ଟ୍ରର ରାଜ୍ୟପାଳ ଥିବା ରାଧାକୃଷ୍ଣନ ତାମିଲନାଡୁ ରାଜନୀତିରେ ଜଣେ ବଡ଼ ଚେହେରା। ଦକ୍ଷିଣ ଭାରତରେ ବିଜେପି ପାଇଁ ସେ ବହୁ ବର୍ଷ ଧରି କାମ କରିଥିବା ବେଳେ ତାମିଲନାଡୁର ବିଜେପି ଅଧ୍ୟକ୍ଷ ମଧ୍ୟ ସେ ରହିଛନ୍ତି। ତେଣୁ ତାଙ୍କୁ ପ୍ରାର୍ଥୀ କରିକି ଦକ୍ଷିଣ ଭାରତରେ ବିଜେପି ନିଜର ଭୋଟ ବ୍ୟାଙ୍କ ବଢ଼ାଇବାକୁ ଲକ୍ଷ୍ୟ ରଖିଥିବାର ଚର୍ଚ୍ଚା ହୋଇଛି। ନମ୍ବର 15, ମେଡିକାଲରୁ ନବୀନଙ୍କର ବାର୍ତ୍ତା। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ହସ୍ପିଟାଲ ବେଡ୍ରୁ ବାର୍ତ୍ତା ଦେଇଛନ୍ତି। ସମ୍ ଅଲ୍ଟିମେଟ୍ ମେଡିକେୟାରରେ ସେ ଚିକିତ୍ସିତ ହେଉଛନ୍ତି। ଡାକ୍ତର କର୍ମଚାରୀ ଉତ୍ତମ ଯତ୍ନ ନେଉଛନ୍ତି। ଶୁଭେଚ୍ଛା ପାଇଁ ସମସ୍ତଙ୍କୁ ଧନ୍ୟବାଦ ସେ ଜଣାଇଛନ୍ତି। ମୋତେ ଦେଖିବାକୁ ଚାହିଁଲେ ନବୀନ ନିବାସ ଆସି ଭେଟିପାରିବ ବୋଲି ସେ କହିଛନ୍ତି। ନବୀନ ପଟ୍ଟନାୟକଙ୍କୁ ସୋମବାର ଅପରାହ୍ନରେ ସମ୍ ଅଲ୍ଟିମେଟ୍ ମେଡିକେୟାରର ଅବଜରଭେସନ ରୁମ୍ରୁ କ୍ୟାବିନକୁ ସ୍ଥାନାନ୍ତରିତ କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ପରିଲକ୍ଷିତ ହେଉଛି ଏବଂ ତାଙ୍କ କଣ୍ଡିସନ ଷ୍ଟେବୁଲ ଥିବାର ସମମ୍ ପକ୍ଷରୁ ମେଡିକାଲକୁ ବୁଲେଟିନରେ କୁହାଯାଇଛି। ସୂଚନାଯୋଗ୍ୟ ଯେ ନବୀନ ରବିବାର ଅସୁସ୍ଥ ହେବା କାରଣରୁ ତାଙ୍କୁ ଭୁବନେଶ୍ୱର ସମ୍ ଅଲ୍ଟିମେଟ୍ ମେଡିକେୟାରରେ ଭର୍ତ୍ତି କରାଯାଇଥିଲା। ତାଙ୍କୁ ଡିହାଇଡ୍ରେସନ ହୋଇଥିଲା। ନବୀନ ପଟ୍ଟନାୟକଙ୍କୁ ଆଶୁ ଆରୋଗ୍ୟ ପାଇଁ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ, ତା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହାପ୍ରଭୁଙ୍କ ନିକଟରେ ମଧ୍ୟ ପ୍ରାର୍ଥନା କରିଥିଲେ।